Hello everyone, once again welcome to our YouTube channel Study Room. ତ ପିଲାମାନେ, ଆଜି ଆମେ ପଢ଼ିବା ତୁମର ନବମ ଶ୍ରେଣୀ ହିନ୍ଦୀ ବହିର ପ୍ରଥମ ଅଧ୍ୟାୟ ଅନମୋଲ ମୋତିର ଯେଉଁ ଚତୁର୍ଥ ନମ୍ବର ବା 4 ନମ୍ବର ଦୋହାଟା ରହିଛି ରହିମଙ୍କ ଦ୍ୱାରା ଲିଖିତ, ସେଇଟା ଆମେ ଆଜି ଡିସ୍କସନ୍ କରିନେବା। ଠିକ୍ ଅଛି। ଆ ପୂର୍ବରୁ ତିନିଟା ଦୋହା ଆମେ ଡିସ୍କସନ୍ କରିଛନ୍ତି। ଗୋଟେ ହେଲା ଆମର କବୀର ଦାସଙ୍କ ଦୋହା, ସୁରଦାସଙ୍କର ପଦ୍ୟ ଏବଂ ଆମର ଶାରଳା ସରି ତୁଳସୀ ଦାସଙ୍କର ଦୋହା। ତ ଏଇ ତିନିଟା ଆମେ ଡିସ୍କସନ୍ କରିଥିଲେ। ତାକୁ ଯଦି ତୁମେ ବର୍ତ୍ତମାନ ସୁଦ୍ଧା ଦେଖିନାହ ସେ ଭିଡ଼ିଓ ଗୁଡ଼ିକୁ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ତୁମେମାନେ ପ୍ରଥମେ ତାକୁ ଦେଖିନିଅ, ତାପରେ ଆମେ ଏଇ ଯେଉଁ ରହିମଙ୍କ ଦୋହାଟାକୁ ପଢ଼ିବା। ଠିକ୍ ଅଛି। ତ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅ। ତ ପ୍ରଥମେ ଆମେ ଦେଖିବା ରହିମଙ୍କର ଯେଉଁ କବି ପରିଚୟ ରହିଛି, ରହିମଙ୍କ ବିଷୟରେ କିଛି ଜିନିଷ ଦେଇଛି, ତାକୁ ଆମେ ପ୍ରଥମେ ଦେଖିବା, କାହିଁକିନା କବି ପରିଚୟରୁ ତୁମର ବହୁତ ଗୁଡ଼ାଏ କୋଶ୍ଚିନ୍ ଆସେ ଏକ୍ଜାମ୍ରେ। ତ ଦେଖ, रहीम का पूरा नाम अब्दुल रहीम खान खाना था। ରହିମଙ୍କ ପୁରା ନାମ କ'ଣ ଥିଲା? ଅବଦୁଲ ରହିମ ଖାନ ଖାନା। ଏଇଟା ତୁମର ଦଶମ କ୍ଲାସ୍ରେ ମଧ୍ୟ ରହିଛି। ତ ତୁମେ ଯଦି ନବମ କ୍ଲାସ୍ରୁ ଏଇ ଯେଉଁ ଅନମୋଲ ମୋତିଟାକୁ ଭଲସେ ପଢ଼ି ଦେଇଥିବ, ତାହେଲେ ଦଶମ କ୍ଲାସ୍ରେ ତୁମର ଯେଉଁ ଅନମୋଲ ବାଣୀ ରହିଛି ତାକୁ ତୁମେ ଇଜିଲି କରିଦେଇପାରିବ, କାହିଁକିନା କବି ସେମ୍ ରହିଛନ୍ତି, କବି ପରିଚୟ ମଧ୍ୟ ତୁମର ଏକ୍ଜାକ୍ଟଲି ସେମ୍ ହିଁ ଆସିବ। ତ ରହିମଙ୍କ ପୁରା ନାମ କ'ଣ ଥିଲା? ଅବଦୁଲ ରହିମ ଖାନ ଖାନା। उनका जन्म सन 1556 के लगभग लाहौर में हुआ। ଠିକ୍ ଅଛି। ତ 1556 ଭିତରେ ତାଙ୍କର ଯେଉଁ 1556ରେ କେତେ କେଉଁଠି ହେଇଥିଲା ଜନ୍ମ? ଲାହୋରରେ ହେଇଥିଲା। ଠିକ୍ ଅଛି। उनके पिता मुगल बादशाह अकबर के अभिभावक तथा सेनापति बैरम खान थे। ତାଙ୍କ ବାପା କିଏ ଥିଲେ ନା ଯେଉଁ ଆକବର ବାଦଶାହ, ମୁଗଲର ବାଦଶାହ ଆକବର, ତାଙ୍କର ଅଭିଭାବକ ତଥା ସେନାପତି ବେରମ ଖାଁ ତାଙ୍କର ପୁଅ ଥିଲେ କିଏ? ରହିମ। ଠିକ୍ ଅଛି। रहीम मुगलों के महल में पले बढ़े, वे बड़े प्रतिभाशाली थे। ରହିମ କେଉଁଠି ବଡ଼ ହେଇଥିଲେ ନା ମୁଗଲର ମହଲରେ, ଯେଉଁ ଏତେ ଶାନଦାର ମହଲ ଥିଲା ସେଠି ସେ ପାଳନ ହେଇଥିଲା ତାଙ୍କର, ତ ସେ ସେଠି ବଡ଼ ହେଇଥିଲେ ଆଉ ସେ ବହୁତ ପ୍ରତିଭାଶାଳୀ ମଧ୍ୟ ଥିଲେ। କିଏ? ରହିମ। वे अरबी, तुर्की, फारसी और संस्कृत के प्रकांड पांडित्य थे। साथ ही में हिंदी काव्य कविता के बड़े मर्मज्ञ थे। ଆଉ ସେ କ'ଣ ଥିଲେ ନା ଏକାଧାରରେ ସେ ଜଣେ ଆରବୀ, ତୁର୍କୀ ଆଉ ଫାର୍ସି ଆଉ ସଂସ୍କୃତ ତାଙ୍କୁ ବହୁତ ଭଲ ଭାବରେ ଜଣାଥିଲା। ଏଇ ଭାଷାର ସେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତା ସହିତ ସେ ହିନ୍ଦୀ କାବ୍ୟ କବିତାର ଗୋଟେ ବଡ଼ ମର୍ମଜ୍ଞ ଥିଲେ, ଅର୍ଥାତ୍ ହିନ୍ଦୀ କାବ୍ୟ କବିତାକୁ ସେ ଭଲସେ ଲେଖିପାରୁଥିଲେ ଏବଂ ବୁଝେଇ ମଧ୍ୟ ପାରୁଥିଲେ। इसलिए अकबर के दरबार के मशहूर नवरत्नों में रहीम गिने जाते थे। ସେଥିପାଇଁ ଆକବରଙ୍କ ଦରବାରରେ ଯେଉଁ ନବରତ୍ନ ଥିଲେ ସେଥିମଧ୍ୟରୁ ରହିମକୁ ମଧ୍ୟ ଜଣେ ବୋଲି ରଖାଯାଇଥିଲା। वे जन्म से मुसलमान होते हुए भी हिंदुओं के प्रति प्रेम भाव रखते थे। ସେ ଜନ୍ମରୁ ମୁସଲମାନ ଥିଲେ ରହିମ, କିନ୍ତୁ ହିନ୍ଦୁମାନଙ୍କ ପ୍ରତି ତାଙ୍କର କ'ଣ ଥିଲା ନା ପ୍ରେମ ଭାବ ଥିଲା। ନେକ୍ସଟ ଯିବା ଆମେ। ଦେଖ, रहीम तुलसीदास, सूरदास, तानसेन और केशव दास के समकालीन थे। ରହିମ କାହା ସହିତ ସମକାଳୀନ ଥିଲେ, ମାନେ କେଉଁ ଏରାର ଥିଲେ ବା କେଉଁ ଯୁଗର ଥିଲେ ନା ଯେତେବେଳେ ତୁଳସୀ ଦାସ, ସୁରଦାସ, ତାନସେନ ଆଉ କେଶବ ଦାସ ଏମାନେ ଥିଲେ, ସେଇ ସମୟର ଥିଲେ କିଏ? ରହିମ। ଠିକ୍ ଅଛି। ତାଙ୍କ ସହିତ ସମସାମୟିକ ଥିଲେ। मार्मिकता और कवि हृदय की सच्ची संवेदना रहीम के साहित्य की विशेषता थी। ରହିମଙ୍କ ସାହିତ୍ୟର ବିଶେଷତା କ'ଣ ଥିଲା ନା ମାର୍ମିକତା, ଅର୍ଥାତ୍ ସେ ମର୍ମକୁ ବୁଝୁଥିଲେ। ଠିକ୍ ଅଛି। ଯେଉଁ ବି ଲେଖା ଲେଖୁଥିଲେ ତାର ମର୍ମକୁ ସେ ବୁଝୁଥିଲେ। ତା ସହିତ କବିର ହୃଦୟ ଗୋଟେ ତାଙ୍କ ପାଖରେ ଥିଲା, ଯେଉଁଟାକି ସତ୍ୟ ଗୋଟେ ସମ୍ବେଦନଶୀଳ ହୃଦୟ ତାଙ୍କ ପାଖରେ ଥିଲା। ତାଙ୍କ ଏଇ ଯେଉଁ ଦୁଇଟା ଜିନିଷ ତାଙ୍କର ସାହିତ୍ୟର ଗୋଟେ ବିଶେଷତା ଥିଲା। मुसलमान होते हुए भी उन्होंने अपने आप को कृष्ण भक्ति में के गहर रंग में रंग लिया था। ମୁସଲମାନ ଥିଲେ କିନ୍ତୁ କ'ଣ କୃଷ୍ଣଙ୍କର ଭକ୍ତିରେ ସେ ନିଜକୁ ନିଜେ ବୁଡ଼େଇ ଦେଇଥିଲେ। ଠିକ୍ ଅଛି। अनुभूतियों के आधार पर उन्होंने अपनी रचनाओं में नीति का साथ साथ भक्ति तथा प्रेम का सरस वर्णन किया है। ତାଙ୍କର ଯେଉଁ ଅନୁଭୂତି ଅନୁସାରେ ସେ କ'ଣ କରିଥିଲେ, ତାଙ୍କର ଯେଉଁ ରଚନା ଗୁଡ଼ିକରେ, ତାଙ୍କର ଯେଉଁ ଲେଖିଥିଲେ ଦୋହା ଗୁଡ଼ିକରେ ନୀତି ଆଉ ଭକ୍ତିର ଯେଉଁ ପ୍ରମାଣ, ଭକ୍ତି ଆଉ ପ୍ରେମର ପ୍ରମାଣ ସେ ସେଠି ବର୍ଣ୍ଣନା କରିଥିଲେ। उन्होंने अपने दोहे में मानव तथा समाज के कल्याण के साथ साथ हिंदू मुस्लिम की एकता पर भी बल दिया है। ଆଉ ତାଙ୍କର ଯେଉଁ ଦୋହା ସେ ଲେଖିଛନ୍ତି, ସେ ଦୋହା ଗୁଡ଼ିକରେ ସେ କ'ଣ କରିଛନ୍ତି, ମାନବତା ସହିତ ହିନ୍ଦୁ ମୁସଲମାନମାନଙ୍କର ଯେଉଁ ଏକତ୍ର ହେବା ପାଇଁ ସେ ସେଠି ବଳ ଦେଇଛନ୍ତି। ଅର୍ଥାତ୍ ତାଙ୍କର ଅଧିକ ଗୁଡ଼ିଏ ଲେଖା ଏଇ ପରେ ପରିବେଷ୍ଟିତ ହେଇଛି। ଠିକ୍ ଅଛି। ତ रहीम के रचनाएं है रहीम सतसाई, ଶୃଙ୍ଗାର ସତସଇ, ରାମ ପଞ୍ଚାଧ୍ୟାୟୀ, ରହିମ ରତ୍ନାବଳୀ, ବର୍ବେ ନ୍ୟାୟିକ ଭେଦ ବର୍ଣ୍ଣନ ଆଦି। ତ ଏଗୁଡ଼ିକ ହେଉଛି ରହିମଙ୍କର ଗୋଟେ ଗୋଟେ ରଚନା, ପ୍ରମୁଖ ରଚନା ମଧ୍ୟରେ ଏଗୁଡ଼ିକ ରହିଛି। ତ ଭଲସେ ପଢ଼ିବା ପାଇଁ ଚେଷ୍ଟା କର। ତ ନେକ୍ସଟ କ'ଣ ରହିଛି ଆଉ? उनकी काव्य रचना में प्रयुक्त छंद है दोहा, कविंत, सवैया, सोरठा तथा वैरवे। रहीम की भाषा ब्रज और अवधि है। ରହିମଙ୍କର ଭାଷା କ'ଣ ଥିଲା? ବ୍ରଜ ଆଉ ଅବଧି। ଆଉ ତାଙ୍କର ଯେଉଁ କାବ୍ୟ ରଚନାର ପ୍ରମୁଖ ଛନ୍ଦ ଗୁଡ଼ିକ ଲାଗୁଥିଲା ସେଇଟା କ'ଣ କ'ଣ ଥିଲା? ଗୋଟେ ଥିଲା ଦୋହା, ଗୋଟେ କବିନ୍ତ ଥିଲା, ଆଉ ଗୋଟେ ସବେୟା ଥିଲା, ସୋରଠା ଗୋଟେ ଥିଲା ତଥା ବାରବେ ବୋଲି ଗୋଟେ ଲାଗୁଥିଲା। ଠିକ୍ ଅଛି, ତ ମନେ ରଖ ଏଗୁଡ଼ିକୁ। ତ ନେକ୍ସଟ ଦେଖିବା ଆମେ ଦୋହାଟା ତୁମର କ'ଣ ରହିଛି। ବହିରେ ଯେଉଁ ତୁମର ଦୁଇଟା ଦୋହା ଦେଇଛି ତାକୁ ଆମେ ପଢ଼ିବା ଏବଂ ବୁଝିବା ମଧ୍ୟ। ପ୍ରଥମ ଦୋହା କହିଲା, जो रहीम उत्तम प्रकृति का करी सकत कुसंग, चंदन विष व्यापत नहीं लपेटे रहत भुजंग। ଠିକ୍ ଅଛି, ତାର ଅର୍ଥ ଆମେ ଦେଖିବା। जो रहीम उत्तम प्रकृति, ठीक ଅଛି, अर्थात रहीम कहते हैं कि व्यक्ति उत्तम आचरण और गुणों का होता है, उस पर कुसंग यानी बुरी संगति का प्रभाव नहीं पड़ता। ରହିମ କହୁଛନ୍ତି ଯେ ଯେଉଁ ବ୍ୟକ୍ତି ଯିଏ ଉତ୍ତମ ଆଚରଣ କିମ୍ବା ଗୁଣ ଧାରଣ କରିଥିବ ତାକୁ କୌଣସି କୁସଙ୍ଗ ବଦଳାଇ ପାରିବ ନାହିଁ ବା କୁସଙ୍ଗ यानी ବୁରି ସଙ୍ଗତ ତାକୁ ପ୍ରଭାବ ପକାଇ ପାରିବ ନାହିଁ। ଅର୍ଥାତ୍ सज्जन व्यक्ति बुरे लोगों के निकट होने पर भी उनकी बुराई को नहीं अपनाता। ଅର୍ଥାତ୍ ସେ କହିବା ଅର୍ଥ କ'ଣ ନା ଗୋଟେ ଭଲ ଲୋକ ଯଦି ଗୋଟେ ଖରାପ ଲୋକ ପାଖରେ ରହିଥିଲେ ମଧ୍ୟ ସେ ଖରାପ ଲୋକର ଗୁଣକୁ ସେ କେବେ ବି ଆପଣାଏ ନାହିଁ। जैसे चंदन पेड़ पर जहरीले सांप लपेटे रहने पर भी चंदन पर उसके जहर का कोई असर नहीं होता। ତାଙ୍କେ ଏଠି ଗୋଟେ ରହିମ ଏଠି ଗୋଟେ ଉଦାହରଣ ମଧ୍ୟ ଦେଇଛନ୍ତି ଯେ ଯେମିତି ଚନ୍ଦନ ଗଛରେ ଗୋଟେ ସାପ ଗୁରେଇ ହେଇକି ରହିଲେ ମଧ୍ୟ ସାପର ଯେଉଁ ଜହର ଅର୍ଥାତ୍ ସାପର ଯେଉଁ ବିଷଟା ଚନ୍ଦନ ଗଛ ଉପରେ କୌଣସି ବି ପ୍ରଭାବ ପକାଇ ପାରୁନାହିଁ। यहाँ चंदन पेड़ के साथ उत्तम गुण वाले व्यक्ति तथा सांप के साथ कुसंग की तुलना की गई है। ଏଠି କାହାର କାହା ସହିତ ତୁଳନା କରିଛନ୍ତି ରହିମ ନା ଚନ୍ଦନ ଯେଉଁ ଗଛକୁ ଉତ୍ତମ ବ୍ୟକ୍ତିଙ୍କ ସହିତ କରିଛନ୍ତି ତୁଳନା, ଉତ୍ତମ ଗୁଣ ଥିବା ବ୍ୟକ୍ତିଙ୍କ ସହିତ, ଏବଂ ସାପକୁ କୁସଙ୍ଗ ସହିତ ତୁଳନା କରିଛନ୍ତି, ମାନେ ଯେଉଁ ଖରାପ ଲୋକମାନଙ୍କର ଯେଉଁ ସଙ୍ଗସାଥି ସହିତ ସାପକୁ ଏଠି ତୁଳନା କରିଛନ୍ତି। ବୁଝା ପଡ଼ିଲା କି? ଯିବା ଆମେ ନେକ୍ସଟ ଦୋହାଟାକୁ। 2 ନମ୍ବର ଦୋହାରେ କ'ଣ କହିଥିଲା ଆମକୁ ଦେଖିବା। କହି ରହିମ ସମ୍ପତ୍ତି ସଙ୍ଗେ बनत बहुत बहुरीत, विपत्ति कसौटी जे कसे तेई साँचे मीत। ଠିକ୍ ଅଛି, ତାର ଅର୍ଥ ଆମେ ଦେଖିବା କ'ଣ ରହିଛି ना रहीम का कहना है कि इस संसार में धन दौलत के साथ ही अनेक होते हैं। ଅର୍ଥାତ୍ କହିବାର ଅର୍ଥ ହେଉଛି ଯେ ଏହି ସଂସାରରେ ଧନ ଦୌଲତ ଥିବା ଲୋକର, ତମ ପାଖରେ ଯଦି ଧନ ଦୌଲତ ଅଛି ତମ ପାଖରେ ବହୁତ ଲୋକ ରହିବେ, ଠିକ୍ ଅଛି, ତମର ବହୁତ ସାଙ୍ଗସାଥି ରହିବେ। अर्थात किसी इंसान के पास पैसा होने पर उससे मित्रता स्थापित करने के लिए लोग विविध ढंग से प्रयास करते हैं, ठीक ଅଛି, आ टपकते हैं। ଅର୍ଥାତ୍ ବହୁତ କାରଣ ଦର୍ଶାଇକି ତମ ପାଖକୁ ମିତ୍ରତା କରିବା ପାଇଁ ଆସିବେ ଯେତେବେଳେ କି ତମ ପାଖରେ ଧନ ଦୌଲତ ଥିବ। परंतु उनमें से कौन सच्चा मित्र है और कौन नहीं, इस बात का पता विपत्ति के समय चलता है। ଆଉ ଯେତେ ଜଣ ବି ଥିବେ, ଯେତେବେଳେ ତମ ପାଖରେ ଆସିକି ବିପତ୍ତି ପଡ଼ିବ, ତମେମାନେ କିଛି ଅସୁବିଧାରେ ପଡ଼ିବ, ସେତେବେଳେ ଜଣାପଡ଼ିବ ସେ ଭିତରୁ ଯେଉଁ ଏତେ ଲୋକ ଭିତରୁ ତମର ସଚ୍ଚା ମିତ୍ର କିଏ ଏବଂ ମିଛ ମିତ୍ର କିଏ। अर्थात सच्चा मित्र उसे कहा जाएगा जो अपने मित्र को उसकी दुर्दिन में भी ना छोड़े अपितु उसकी सहायता करे। ଅର୍ଥାତ୍ ସତ ସାଙ୍ଗ କାହାକୁ କୁହାଯିବ ନା ଯିଏ ନିଜ ମିତ୍ରକୁ ତାର ଦୁର୍ଦିନରେ ମଧ୍ୟ ଛାଡ଼ିବନି ଆଉ ଓଲଟା ତାର କ'ଣ କରିବ, ସାହାଯ୍ୟ କରିବ। ଏତିକି କହିବା ପାଇଁ ଚାହୁଁଥିଲେ ଏଠି କିଏ? ରହିମ। ଠିକ୍ ଅଛି, ତ ଦୁଇଟା ଦୋହାକୁ ବୁଝିଲ। ନେକ୍ସଟ ଆମେ କରିବା ଆର ପ୍ରଶ୍ନ ଉତ୍ତର। ପ୍ରଶ୍ନ ଉତ୍ତରରେ ତୁମର ଦୋହାର ଯେଉଁ କୁହାହେଇଛି କଥା ଗୁଡ଼ିକ ସେଗୁଡ଼ିକୁ ପଚାରିବ, ତା ସହିତ ତୁମର କବି ପରିଚୟ ମଧ୍ୟ ନିହାତି ଭାବେ ପଚାରିବ। ତ ଆଉ ଥରେ ପୁଣି ତୁମେମାନେ ଯଦି ବୁଝିପାରୁନା ଭିଡ଼ିଓକୁ ପୁଣି ଥରେ ଦେଖିନିଅ, ନିହାତି ଭାବେ ସବୁ ଓଡ଼ିଆର ଜିନିଷ ଗୁଡ଼ିକ ମୁଁ କହିଛି ବୁଝି ନେଇପାରିବ। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ଆମେ କରିବା ପ୍ରଶ୍ନ ଉତ୍ତର। ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କର, ଅଲ୍ ନୋଟିଫିକେସନ୍ ଅନ୍ ରଖ। ଧନ୍ୟବାଦ।